ताजा, रसीले और शानदार Prime tomato ketchup, fresh and pure.
ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ଆଜି ନିଲମ୍ବନର ଜବାବ ରଖିଛି ବିଜେଡି। କହିଛି 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ବିଜେଡି। ଟିକେଟ ନେବା ପର ଦିନରୁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ଦଳ ଭାବେ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଆଉ ସଭାପତିଙ୍କର ଫଟୋ ରଖିନଥିଲେ। ପଞ୍ଚାୟତରେ ଦଳର ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ ଅରବିନ୍ଦ। ବାପାଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ ମହାପାତ୍ର। ବିଜୁ ବାବୁଙ୍କର ପଛପଟୁ ଛୁରା ମାରିଥିଲେ ବିଜୟ ମହାପାତ୍ର। ଆଉ ଆଜି ତାଙ୍କ ପୁଅ ବି ସେଇଆ କରିଛନ୍ତି ବୋଲି ବିଜେଡି କହିଛି। ଗତକାଲି ଅରବିନ୍ଦ କହିଲେ, ଭୁଲ ଭୁଲେୟା କାହାଣୀ ନ କହି ପ୍ରମାଣ ଦିଅନ୍ତୁ। ଆଉ ଆଜି ବିଜେଡି ୟାର ଜବାବ ରଖିଛି। ଏନେଇ ଅରବିନ୍ଦ ଆଉ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହେଲା ଦିନଠୁ ଅରବିନ୍ଦ କହୁଛନ୍ତି ଯେ ମୁଁ ସେଭଳି କିଛି ଦଳ ବିରୋଧୀ କାମ କରିନାହିଁ ଏବଂ ଚର୍ଚ୍ଚା ଗଣମାଧ୍ୟମରେ ବି ହେଉଥିଲା, ସାମ୍ବାଦିକମାନେ ମଧ୍ୟ ପଚାରୁଥିଲେ ଯେ ଯେତେବେଳେ ସନା ମହାକୁଡ଼ଙ୍କ କଥା ବୁଝା ପଡୁଛି କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି? ଏବଂ ଗତକାଲି ଅରବିନ୍ଦ ମହାପାତ୍ର କହିଲେ, ଭୁଲ ଭୁଲିଆ କାହାଣୀ ଆଉ କୁହନ୍ତୁ ନାହିଁ, ମୁଖପାତ୍ରଙ୍କୁ କହିଥିଲେ ଏବଂ ଜବାବ ରଖନ୍ତୁ, କିଛି ଠୋସ୍ ପ୍ରମାଣ ଦିଅନ୍ତୁ। ଆଉ ଆଜି ବିଜେଡି ତରଫରୁ ଆସିଲା ପ୍ରତିକ୍ରିୟା। ଅରବିନ୍ଦ ମହାପାତ୍ର କାଳେ ଜିତିବା ଦିନଠୁ ଷଡ଼ଯନ୍ତ୍ର କରିଥିଲେ ବୋଲି ବିଜେଡିର କହିବା କଥା। ବାପ ପୁଅ ରାଜନୀତି ସେଠି ଚାଲିଥିଲା ଏବଂ ଦଳୀୟ ରାଜନୀତି ଚାଲି ନଥିଲା। ଦଳୀୟ ଚିହ୍ନକୁ ରଖୁନଥିଲେ। ପଞ୍ଚାୟତରୁ ଦଳର ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ କାଳେ ଅରବିନ୍ଦ ରଖୁଥିଲେ ଏବଂ ବାପାଙ୍କ ମନ୍ତ୍ରଣାରେ ଅରବିନ୍ଦ ମହାପାତ୍ର ଆଗକୁ ବଢୁଥିଲେ ଏବଂ ଦଳ ପାଇଁକି ଘାତକ କାମ କରୁଥିଲେ ବୋଲି ବିଜେଡି ଆଜି କହିଛି। ଏବଂ 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ କିଛି ଏଭଳି କହୁଛି ଯେ ଟିକେଟ ନେବା ଠିକ ପରଦିନରୁ ବିଶ୍ୱାସଘାତକତା କରୁଥିଲେ। ବିଜେଡିର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବାରମ୍ବାର ସେ କହୁଛନ୍ତି ଯେ କଣ ପାଇଁ ମୁଁ ହେଇଛି ମୁଁ ଜାଣିନାହିଁ, କଣ ପାଇଁ ମତେ କରାଯାଇଛି ମୁଁ ଜାଣିନାହିଁ, ମୁଁ ପଚାରିବି। ମୁଁ ତାଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯୋଉ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି, ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ ସେତେବେଳେ ସେ ଆରମ୍ଭ କଲେ କଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯୋଉମାନେ ପତାକା ଧରି ବୁଲୁଥିଲେ, ଯୋଉମାନେ ତାର ଦାୟିତ୍ୱ ନେଉଥିଲେ, ଯୋଉମାନେ ତାର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢିଦେଇ ତାଙ୍କ ନିଜ ଲୋକ ଯୋଉମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯୋଉ ଲୋକମାନେ ତାଙ୍କ ସହିତ ଥିଲେ ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ, ଯୋଉଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଗଲା ତାଙ୍କର ଯୋଉ କାର୍ଯ୍ୟକ୍ରମ, କାରଣ ଯୋଉଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ମୁଁ କହି ରଖିବି ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ, ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ, ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯୋଉ ଦଳୀୟ କାର୍ଯ୍ୟକ୍ରମ ହଉଛି ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହଉ, କେତେବେଳେ ବନ୍ଧୁ ମିଳନ ହଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯୋଉ କାର୍ଯ୍ୟକ୍ରମ ଆଜି ଧରା ପଡିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି।
ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଫୋନ ଲାଇନରେ। ଆଲୋଚନା ଅଧିକ କରିବା ପ୍ରସନ୍ନ ମହାନ୍ତିଙ୍କ ସହିତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି ଯେ ନିଲମ୍ବନ ହେଲା ଦିନଠୁ ଅରବିନ୍ଦ ମହାପାତ୍ର ପଚାରୁଥିଲେ ଯେ ମୁଁ କଣ କରିଛି, ମୁଁ ଦଳ ବିରୋଧୀ କାର୍ଯ୍ୟ କୌଣସି କରିନାହିଁ। ଆପଣ ମଧ୍ୟ ଆଲୋଚନା କରୁଥିଲେ ଆମ ସହିତ ଯେ ସନା ମହାକୁଡ଼ଙ୍କ କଥା ବୁଝା ପଡୁଛି, ଅରବିନ୍ଦ ମହାପାତ୍ର କାହିଁକି? ଆଜି ଦେଖନ୍ତୁ ବିଜେଡି ଜବାବ ରଖିଲା ଯେ 22 ମାସ ହେଲା ତାଙ୍କର କାରଣ ଗୁଇନ୍ଦା ରିପୋର୍ଟ ନଉଥିଲେ ଦଳ ଭିତିରି ଗୁଇନ୍ଦା ରିପୋର୍ଟ, ଏବଂ 22 ମାସ ହେଲାଣି ଏ ରିପୋର୍ଟ କହୁଛି ପାଟକୁରାରେ ବାପ ପୁଅ ଶାସନ ଚାଲିଥିଲା, ଦଳର ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ତାର ସୁରକ୍ଷା ପାଇଁ କିଛି କଥା କହିବ, କାରଣ ଏଇ ଯୋଉ ନିଲମ୍ବନକୁ ନେଇ ବର୍ତ୍ତମାନ ଯୋଉ ବିଜେଡି ରାଜନୀତି ଯୋଉ ପ୍ରକାର ଜଟିଳ ହବାକୁ ଆରମ୍ଭ କରିଛି, ସେଥିରେ ପାର୍ଟି ନିଜକୁ ବଞ୍ଚିବା ପାଇଁ କିଛି ତ କଥା କହିବ ନିଶ୍ଚିତ ଭାବରେ। ଏଥିରେ କେତେ ସତ୍ୟତା ଅଛି ନାହିଁ ତା ତ ସମୟ କହିବ ଏବଂ ତାର ପର୍ଯ୍ୟାଲୋଚନା ପରେ ଜଣାପଡିବ। ପାର୍ଟି ତା କଥା କହୁଛି, ଅରବିନ୍ଦ ମଧ୍ୟ ତାଙ୍କ କଥା କହୁଛନ୍ତି ଏବଂ ଯୋଉ ପ୍ରମାଣ ମାଗିଛନ୍ତି ଏମାନେ କିଛି ପ୍ରମାଣ ଆଜି କିଛି ଦବାକୁ ଆରମ୍ଭ କରିଛି, କିନ୍ତୁ ଏଇ ପ୍ରମାଣରେ କିଛି କଣ ସତ୍ୟତା ଅଛି ତାର ମଧ୍ୟ ଅନୁସନ୍ଧାନ ସାପେକ୍ଷ।
କଥା ହଉଛି, ଅରବିନ୍ଦଙ୍କ ଉପରେ ଯୋଉ ଆରୋପ ବର୍ତ୍ତମାନ ଲଗାଗଲା, ବିଜେଡି ଯେତେବେଳେ ଯାହାକୁ ବିଦା କରିଛି ତା ପଛରେ କିଛି ନା କିଛି ଗୋଟେ ଆରୋପ ଯୋଡିକି ତାକୁ ବିଦା କରିଥାଏ ଏବଂ ଏଭଳି ଆରୋପ ଯୋଡିଥାଏ ଯୋଉଟା କି ସେମାନଙ୍କର ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିଥାଏ ସବୁବେଳେ। ଏବଂ ଯାହା ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଘଟିଥିଲା, ଆଜି ଅରବିନ୍ଦଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟୁଛି। ତେଣୁ କଥା ହଉଛି, ଇଏ ଏତେ ବଡ ଆକ୍ସନ ଯୋଉ ନିଆଗଲା, ପ୍ରକୃତରେ ଆକ୍ସନର କାରଣ କଣ ଏପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ତର୍ଜମା ଚାଲିଛି। ଏଇ ଯୋଉ ବିଜେଡି ଯୋଉ କଥା କହୁଛି ତା ଦେହରେ ସତ୍ୟତା ଅଛି ନା ରାଜନୈତିକ ସମୀକ୍ଷକ ମାନେ ଯୋଉ କଥା ଆଲୋଚନା କରୁଛନ୍ତି, ଦଳର ସ୍ପ୍ଲିଟକୁ ଏଡେଇବା ପାଇଁ କଥା କରାଯାଉଛି, ଦଳ ଭିତରେ ଯୋଉ ଗ୍ରୁପିଜିମ୍ ବର୍ତ୍ତମାନ ବଢିଛି ତାକୁ ଚେକ୍ କରିବା ପାଇଁ ଏତେ ବଡ ନିଷ୍ପତ୍ତି ନିଆଯାଇଛି ଏସବୁ ବିଭିନ୍ନ କିମ୍ବା ରାଜ୍ୟସଭା ପାଇଁ ହେଉଛି।
ନା ରାଜ୍ୟସଭା ପାଇଁ ହେଇଛି ଡିଲ୍? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୁରୁ କଥାଟି ହେଉଛି ସେଇଆ।
ନିଶ୍ଚିତ ଭାବରେ ରାଜ୍ୟସଭା ହଉଛି ଗୋଟେ ପ୍ରମୁଖ ପ୍ରସଙ୍ଗ, ସେ କଥାଟିକୁ ମଧ୍ୟ ଏଡି ଦିଆଯିବନି। ତେଣୁ ପାର୍ଟି ତାର ସୁରକ୍ଷା ପାଇଁ ଏ କଥା ଗୁଡିକ ବଜାରକୁ ବର୍ତ୍ତମାନ ଛାଡୁଛି। ଏଠି ମୋଟାମୋଟି କଥା ହେଲା, ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେତେବେଳେ କିଛି ବଡ ଆକ୍ସନ ନିଆଯାଇଛି ସେତେବେଳେ ପାର୍ଟି ସୁପ୍ରିମୋ ସାମ୍ନାକୁ ଆସନ୍ତି ଏବଂ ଗଣମାଧ୍ୟମ ଆଗରେ ରଖନ୍ତି ଏସବୁ କଥା। ବର୍ତ୍ତମାନ ପ୍ରବକ୍ତା ମାନଙ୍କ ଜରିଆରେ କଥା କୁହାହଉଛି। ଏଇଟା ପାର୍ଟି ତାର ଷ୍ଟାଇଲ, କଣ କହିବ କଣ ନ କହିବ ସେଟା ଭିନ୍ନ କଥା। ଖାଲି ଗୋଟିଏ କଥା ଲୋକଙ୍କ ଭିତରେ, ଏଇଟା ଲୋକଙ୍କ ଭିତରେ ପ୍ରଶ୍ନ, ଯୋଉ ବିଜୟ ମହାପାତ୍ରଙ୍କୁ ଦଳ ବିଦା କରିଦେଇଥିଲା, ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା, ଏତେ ବଡ ଘଟଣା ଘଟିଥିଲା, ପୁଣି ହଠାତ୍ ତାଙ୍କ ଉପରେ ଏତେ ଭରସା କରି ତାଙ୍କ ପୁଅକୁ କାହିଁକି ଟିକେଟ ଦିଆଯାଇଥିଲା ଗତ ନିର୍ବାଚନରେ?
ଏବଂ ଗୁଇନ୍ଦା ତ ସେତେବେଳେ କାମ କରିବା କଥା, ଟିକେଟ ଦବା ପୂର୍ବରୁ, କ୍ୟାଣ୍ଡିଡେଟ୍ ବାଛିବା ପୂର୍ବରୁ ପାଟକୁରାର।
ସେତେବେଳେ କଣ ବିଜେଡିର ଗୁଇନ୍ଦା ରିପୋର୍ଟ
ଏବଂ ଆପଣ ଟିକେଟ ଦେଲେ, ଆପଣ ପୁଣି ଥରେ ଭରସା କଲେ, ଟିକେଟ ଦେଲେ, ସେ ବିଧାୟକ ଭାବେ ଜିତିଲେ, ଆଉ ତାପରେ ଆପଣ ଗୁଇନ୍ଦା ରିପୋର୍ଟ ନେବା ଆରମ୍ଭ କଲେ। ଆଶ୍ଚର୍ଯ୍ୟ।
ଏଇ ଘଟଣାକ୍ରମ ତେଣୁ ବିଜେଡିର ଏଇ ଯୋଉ ଆକ୍ସନ ବର୍ତ୍ତମାନ ଯୋଉ କଥା ପଦକ୍ଷେପ, ତାଙ୍କୁ କାହିଁକି ଭରସା କରାଗଲା 24ରେ, କାହିଁକି ଡାକିକି ଟିକେଟ ଗଲା, ସେ ଆବେଦନ କରିଥିଲେ କି ଟିକେଟ ପାଇଁ ନା ଆଗ୍ରହୀ ଥିଲେ କି ଟିକେଟ ପାଇଁ, ସେଟା ମଧ୍ୟ ଜାଣିବାର କଥା। ବିଜେଡି ଟିକେଟରୁ ଆଗ୍ରହୀ ଥିଲେ କି ନାହିଁ, ଏସବୁ କଥା ବର୍ତ୍ତମାନ ତର୍ଜମା ସାପେକ୍ଷ। ଏବଂ ତାଙ୍କୁ ଟିକେଟ ଦେଇ ଦେବା ଦିନଠାରୁ ତାଙ୍କ ପଛରେ ଗୁଇନ୍ଦା ଲଗାଯାଇଥିଲା। ତେଣୁ ଏଇ ସବୁ କଥା ଗୁଡିକ ଭିତରେ ଟିକେ ଟିକେ ଖାପଛଡା ଲାଗୁଛି ନିଶ୍ଚିତ ଭାବରେ କଥା ଗୁଡିକ। ଏବଂ ଏଇ କଥାରେ କେତେ ସତ୍ୟତା ରହିଛି ତା ମଧ୍ୟ ତର୍ଜମା ସାପେକ୍ଷ। ଏବଂ ଏଇ ଯୋଉ କଥା, ଏ କଥା ସତ୍ୟ ଯେ ଏଇ ନିଲମ୍ବନକୁ ନେଇକି, କାରଣ ବିଜେଡି ଯେତେବେଳେ ଶାସନ କ୍ଷମତାରେ ଥିଲା ସେତେବେଳର ରାଜନୈତିକ ଚିତ୍ର ଭିନ୍ନ ଥିଲା, ଯେତେବେଳେ ବିରୋଧୀ ଦଳରେ ବର୍ତ୍ତମାନ ଅଛି, ଶାସନରୁ ଚାଲିଯାଇଛି, ସେତେବେଳର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିଜେଡିର ଏଇ ନିଲମ୍ବନ ବର୍ତ୍ତମାନ ଗୋଟେ ବଡ ପ୍ରଭାବ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ଉପରେ ପକେଇଛି ଏବଂ ସେଠିକାରେ ମଧ୍ୟ ଜନସାଧାରଣଙ୍କର ରିଆକ୍ସନ ଦେଖିବାକୁ ମିଳୁଛି, ଗଣମାଧ୍ୟମରେ ଯୋଉ ପ୍ରକାର ରିଆକ୍ସନ ଆସୁଛି, ହୁଏତ ତାକୁ ପ୍ରଶମିତ କରିବା ପାଇଁ ଦଳ ପକ୍ଷରୁ ଏ ପ୍ରକାର କଥା କୁହାଯାଇଥାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଆଉ ଯୋଉ ତିନୋଟି ଦିଗ ରହିଛି, ରାଜ୍ୟସଭା ନିର୍ବାଚନ କୁହନ୍ତୁ, ଦଳ ଭିତରେ ଯୋଉ ଗ୍ରୁପିଜିମ୍ ଚାଲିଥିଲା ସେ କଥା କୁହନ୍ତୁ, ଏଗୁଡିକ ମଧ୍ୟ ସେ ସମ୍ଭାବନା ଗୁଡିକ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ କଥା ହଉଛି, ଶାସନରେ ଥିବା ଭିତରେ ବିଜେଡି ପାଇଁ ଯୋଉ ଆଡଭାଣ୍ଟେଜ ଥିଲା, ଯୋଉ ସୁବିଧାଜନକ ସ୍ଥିତି ଥିଲା, ସେ ସ୍ଥିତି ବର୍ତ୍ତମାନ ଶାସନରୁ ଗଲା ପରେ ନାହିଁ। ଶାସନରୁ ଗଲା ପରେ ଏଇ ସ୍ଥିତିକୁ, ଏଇ ନିଲମ୍ବନ ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲା କରିବା, ଏଇଟା ମଧ୍ୟ ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଏବଂ ସାର୍, ଅନେକ ସମୟରେ ବିଜେଡି ଯେତେବେଳେ କୌଣସି ପ୍ରକାର ଆକ୍ସନ ନିଏ, ଯେଉଁ ଯେଉଁ ଶବ୍ଦ ପ୍ରୟୋଗ କରେ, ତାର ପ୍ରମାଣ ବି ମିଳିପାରେନି, ସେ ଜନ ବିରୋଧୀ ହେଉ କି ଦଳ ବିରୋଧୀ ହେଉ।
କାରଣ ଏଇ ମୁଁ ତ ତା ପଛକୁ ଯିବାକୁ ଚାହୁଁଛି। ଆପଣଙ୍କ ମନେ ଥିବ ପ୍ରଶାନ୍ତ ନନ୍ଦ, କମଳା ଦାସ ଏବଂ ଯେତେବେଳେ ବିଦା କରାଗଲା ସେମାନଙ୍କୁ, ପ୍ରଥମ ଦଫାରେ ବିଦା କରାଯାଇଥିଲା ନଳିନୀ ମହାନ୍ତି, ସେତେବେଳେ ସାଡୋ ଅଫ କରପସନ ଗୋଟେ କଥା କୁହାଯାଇଥିଲା। କିନ୍ତୁ କାହା ବିରୁଦ୍ଧରେ ସାଡୋ ଅଫ କରପସନ ପ୍ରମାଣିତ ହେଇଥିଲା? ଆଜି ଓଡିଶାର ଜନସାଧାରଣ ସେ କଥା ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଆପଣ ଜଣକୁ ଆଣିବେ, ପାର୍ଟିରେ ଟିକେଟ ଦେବେ, ଯେଉଁମାନେ ଆପଣଙ୍କ ସହିତ ରହିବେ, ପରବର୍ତ୍ତୀ ସମୟରେ ତାଙ୍କୁ ବିଦା କରିଦେବେ, ପୁଣି କାହାକୁ ସେଥିମଧ୍ୟରୁ କାହାକୁ ପୁଣି ଦଳକୁ ଆଉଥରେ ଫେରାଇ ଆଣିବେ। ତେଣୁ ଏସବୁ ଗୁଡ଼ିକ ଭିତରେ ଗୋଟେ କୁହେଳିକା ରହିଛି, ପ୍ରହେଳିକା ମଧ୍ୟ ରହିଛି।
ପ୍ରଦୀପ ପାଣିଗ୍ରାହୀଙ୍କ କଥା ସାର୍ ମନେ ଥିବ, ସେ ଜନବିରୋଧୀ ଶବ୍ଦଟି ଆଜି ପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇପାରିଲା ନାହିଁ ଯେ ପ୍ରକୃତରେ ଜନବିରୋଧୀ କାର୍ଯ୍ୟ କଣ କରିଥିଲେ ପ୍ରଦୀପ।
ହଁ, ନିଶ୍ଚିତ ଭାବରେ ଅଭିଯୋଗର ଯଦି ସତ୍ୟତା ଅଛି ତାର ପ୍ରମାଣିତ ହବା ମଧ୍ୟ ଦରକାର। କେବଳ ଜଣକୁ ନିନ୍ଦିତ କରିବା ପାଇଁ ଯଦି କିଛି କୁହାଯିବ, ନିଶ୍ଚିତ ଭାବରେ ତାକୁ ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖିବେ। କିନ୍ତୁ ପାର୍ଟି ଯେତେବେଳେ ଗୋଟେ ଅଭିଯୋଗ ଆଣୁଛି ସମସ୍ତ ଦାୟିତ୍ୱର ସହ, ରାଜନୈତିକ ଦଳ ଗୋଟେ ବିଜେଡି ଗୋଟେ ପୁରୁଣା ରାଜନୈତିକ ଦଳ ଏବଂ ଗୋଟେ ବଡ ରାଜନୈତିକ ଦଳ, ଯେତେବେଳେ ଗୋଟେ ଅଭିଯୋଗ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କ ବିରୁଦ୍ଧରେ ଅଣାଯାଉଛି, ସମସ୍ତ ଦାୟିତ୍ୱର ସହ ସେ ଅଭିଯୋଗ ଆଣିବା ଦରକାର। ଲୋକ ଯୋଉମାନେ ଆସିଛନ୍ତି ସେମାନେ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର ଗୋଟେ ଜନାଧାର ମଧ୍ୟ ରହିଛି ନିଜ ନିର୍ବାଚନ ମଣ୍ଡଳୀରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବେ ବିଜେଡିର ଯେଉଁ ସ୍ଥିତି, ବିଜେଡି ଭିତରର ଖୋଦ ପୋଖତ ବିଜେଡି ନେତା ଏବେ ଯେଉଁଭଳି ଭାବେ ଦେଖାଯାଉଛି ବିଜେପି ଆଡକୁ ଢଳୁଛନ୍ତି କିମ୍ବା ଦଳ ସହିତ ଦଳ ଭିତରେ ଥାଇକି ମଧ୍ୟ ଦଳ ସହିତ ନାହାନ୍ତି, ଦଳ ବିରୋଧରେ କିଏ କିଏ ଉଦ୍ଗୀରଣ କରୁଛନ୍ତି, କିଏ କିଏ ଖୋଲା ମଞ୍ଚରେ ଷ୍ଟେଜ ଉପରେ କହୁଛନ୍ତି, ସେ ମୁନ୍ନା ଖାଁଙ୍କ କଥା କହିପାରିବେ, ଦେବାଶିଷ ସାମନ୍ତରାୟଙ୍କ କଥା କହିବେ, ସେଭଳି ସ୍ଥଳେ ଇଏ ଆକ୍ସନ ଦଳ ପାଇଁ ଆହୁରି କ୍ଷତି ଆଣିଦବନି କି?
ଦେଖନ୍ତୁ, ସେ ବାବଦରେ ମଧ୍ୟ ଦଳ କହିଛି ଯେ ସେମାନେ ଦେବାଶିଷ ସାମନ୍ତରାୟଙ୍କ କଥା ମଧ୍ୟ କହିଛନ୍ତି ଯେ ସେ କହିଛନ୍ତି କିନ୍ତୁ ଏଭଳି କିଛି ଅନ୍ତର୍ଘାତୀ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଆଗକୁ ଦେଖିବା କଥା, ଅନେକ ନେତା ତ ବର୍ତ୍ତମାନ ଅଛନ୍ତି, ଆମେ ଦେଖୁଛୁ କାର୍ଯ୍ୟକ୍ରମ ହଉଛି, ବିଜେଡି ନେତାମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେଠି ନବୀନ ବାବୁଙ୍କ ଫଟୋ ଲଗାଯାଉ ନାହିଁ, ଅନ୍ୟ ବ୍ୟାନରରେ କରାଯାଉଛି। ଦଳ ବିରୁଦ୍ଧରେ, ପାଣ୍ଡିଆନଙ୍କ ବିରୁଦ୍ଧରେ ସିଧାସଳଖ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଦଳ ଦୁଇ ଭାଗରେ ବସ୍ତୁତ ବିଭକ୍ତ ହେଇଛି। କିଛି ନେତା ପାଣ୍ଡିଆନ ଏବଂ ନବୀନଙ୍କ ନେତୃତ୍ୱକୁ ମିଳିତ ଭାବରେ ଗ୍ରହଣ କରୁଥିଲା ବେଳେ ଅନେକ ନେତା ମଧ୍ୟ ଅଛନ୍ତି ଯେଉଁମାନେ ସିଧାସଳଖ ପାଣ୍ଡିଆନଙ୍କ ଇଣ୍ଟରଫିୟରେନ୍ସକୁ ବା ହସ୍ତକ୍ଷେପକୁ ବିରୋଧ କରୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରୁଛନ୍ତି। ୟାକୁ ନେଇକି ଦଳ ବସ୍ତୁତ ବିଭାଗ ହେଇସାରିଛି। ତେଣୁ ଇଏ ସବୁ ଯାହା ଚାଲିଛି ବର୍ତ୍ତମାନ ଦଳରେ ଗୋଟେ ତାଳିପକା ପ୍ରୟାସ ବୋଲି ଆମେ କହିବା। ଦଳକୁ କିଭଳି ଭାବରେ ଆଗକୁ ଗୋଟେ ବଡ ଧରଣର ସ୍ପ୍ଲିଟ୍ ଏବଂ ରାଜ୍ୟସଭା ନିର୍ବାଚନରେ ଆପଣଙ୍କର ମନେ ଥିବ କ୍ରସ୍ ଭୋଟିଂ ଯେତେବେଳେ ଦିଲ୍ଲୀପ ରାୟଙ୍କ ଭଳି ଯୋଉ କଥାଟି ହେଇଥିଲା, ସେଭଳି ଏକ ସମ୍ଭାବନାର ସେଭଳି ଘଟଣାର ପୁନରାବୃତ୍ତି ହେବାର ସମ୍ଭାବନା ତାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ସେଭଳି କଥାକୁ ଏଡେଇବା ପାଇଁ, ତାକୁ ଚେକ୍ ଦେବା ପାଇଁ ଏଭଳି ଏକ ବଡ ପଦକ୍ଷେପ ନିଆଯାଇଥାଇପାରେ। ବିଭିନ୍ନ ଦିଗ ଅଛି, ତାକୁ ଆମେ ଗୋଟିଏ ଦିଗ ବିଭିନ୍ନ ଦିଗରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଗୋଟେ ରାଜନୈତିକ ଦଳ ଯେତେବେଳେ ପଦକ୍ଷେପ ନେଉଛି, ନିଶ୍ଚିତ ଭାବରେ ଭାବିଚିନ୍ତି ପଦକ୍ଷେପ ନେଇଥିବ ଏବଂ ତାର ସମ୍ଭାବ୍ୟ ପ୍ରଭାବ କଣ ରହିବ ସେ ବିଷୟରେ ମଧ୍ୟ ବିଜେଡି ଯୋଉମାନେ ବର୍ତ୍ତମାନ ସର୍ବେସର୍ବା ଅଛନ୍ତି ସେମାନେ ଆଲୋଚନା କରୁଥିବେ। ସେମାନେ ତ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ସଚେତନ ଥିବେ। କିନ୍ତୁ କଥା ହଉଛି ଏହାର ପ୍ରଭାବ କଣ ପଡୁଛି। ଏଇ ନିଲମ୍ବନ ପରେ ଯୋଉମାନେ ମେଳି ବାନ୍ଧୁଛନ୍ତି, ଯୋଉମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି, ସେମାନେ ଆଗକୁ ବଢିବେ ନା ସେମାନେ ଏଭଳି ଆକ୍ସନ ଦ୍ୱାରା ଡରିଯିବେ?
ଆଉ ଏକ ଆଞ୍ଚଳିକ ଦଳ ଉଭା ହେବା କଥା ବିଜୟ ମହାପାତ୍ର କୁହାଯାଉଛି ଯେ ବାରମ୍ବାର ନେତାଙ୍କୁ ଭେଟୁଥିଲେ, କିନ୍ତୁ ସେ ତ ବହୁ ପୁରୁଖା ଅଭିଜ୍ଞ ନେତା ଏବଂ ବାରମ୍ବାର ବିଭିନ୍ନ ପ୍ରକାର ନେତାଙ୍କୁ ଭେଟନ୍ତି, ତାଙ୍କ ଘରକୁ ଯିବା ଆସିବା ହୁଏ।
ଦେଖନ୍ତୁ, ମୋର ଏଇଠି ଗୋଟେ କଥା କହିବା।
ଅରବିନ୍ଦ ମହାପାତ୍ରଙ୍କ କହିବା କଥା ଯେ ସେ ତା ସହିତ ମୋର କୌଣସି ପ୍ରକାର ଲେନଦେନ ନାହିଁ, କିନ୍ତୁ ଦଳ କହିବା କଥା ଯେ ଜିତିବା ଦିନଠୁ ଅରବିନ୍ଦ କରୁଥିଲେ ଅନ୍ତର୍ଘାତୀ କାମ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.